ପିଲାମାନେ, ଯଦି ତୁମେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛ ଆଉ ଆଗକୁ ପଢ଼ିବାକୁ ଚାହୁଁଛ, ଦଶମ ଶ୍ରେଣୀ ପରୀକ୍ଷା ଦେଇଛ ଆଉ ଆଗକୁ ପଢ଼ିବାକୁ ଚାହୁଁଛ ଆଉ ଜୀବନରେ କିଛି କରିବାକୁ ଚାହୁଁଛ, ତେବେ ଆଜିର ଭିଡ଼ିଓ ତୁମ ପାଇଁ। ଭିଡ଼ିଓରେ କ'ଣ ଅଛି? ଦଶମ ପରେ ତୁମେ କ'ଣ କରିବ ବା କେଉଁ ପାଠ ପଢ଼ିଲେ ତୁମେ ଜୀବନରେ କିଛି କରିପାରିବ, ତୁମ ଲକ୍ଷ୍ୟ କ'ଣ ଅଛି ଆଉ ତୁମେ କ'ଣ ପଢ଼ିଲେ ନିଜ ଲକ୍ଷ୍ୟକୁ ହାସିଲ କରିପାରିବ, କ'ଣ ପଢ଼ିଲେ କ'ଣ ହେବ, ଆଉ ଏମିତି ଭୁଲ କରନ୍ତୁ ନାହିଁ। ଅର୍ଥାତ୍ ଏମିତି କିଛି ଭୁଲ ଅଛି ଯାହାକୁ ଆମେ ନ କରିବା ଉଚିତ, ଯେଉଁ ଭୁଲ କଲେ ଆମ ଜୀବନ ନଷ୍ଟ ହୋଇପାରେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦଶମ ଶ୍ରେଣୀ ପରୀକ୍ଷା ପରେ କିଛି ପଢ଼ିବା ଆଗରୁ ବହୁତ କିଛି ଭାବିବାକୁ ପଡ଼ିଥାଏ, କାରଣ ଏହା ଜୀବନର ସବୁଠୁ ବଡ଼ ନିଷ୍ପତ୍ତି। ଯଦି ଏ ନିଷ୍ପତ୍ତି ଥରେ ଭୁଲ ହୋଇଯାଏ, ତେବେ ତୁମ ଜୀବନର ଅନେକ ବର୍ଷ ନଷ୍ଟ ହୋଇଯିବ, ଅର୍ଥାତ୍ ତୁମେ ଜୀବନର ବହୁତ କିଛି ହରାଇଦେବ। ତେବେ ପ୍ରଥମେ କ'ଣ କରିବା ଉଚିତ? ପ୍ରଥମେ ତୁମେ କ'ଣ କରିବାକୁ ଚାହୁଁଛ ଜୀବନରେ, ତୁମେ କ'ଣ କରିବାକୁ ଚାହୁଁଛ, ତୁମର ଗୋଲ୍ କ'ଣ ଅଛି, ତୁମର ଏମ୍ କ'ଣ ଅଛି, ତାକୁ ପ୍ରଥମେ ବାଛିବ। ମନେ ରହିଲା? ତୁମର ଏମ୍ କ'ଣ? ପ୍ରଥମ ଷ୍ଟେପ୍ ହେଉଛି ତୁମର ଏମ୍କୁ ତୁମେ ବାଛିବ। ଆଉ ସେକେଣ୍ଡ ଷ୍ଟେପ୍ ହେଉଛି ତୁମର ଯେଉଁ ଏମ୍ ରହୁଛି, ଏମ୍ ପାଇଁ ତୁମେ ସକ୍ଷମ କି, କନଫିଡେଣ୍ଟ କି, ତାହା ଡିସିସନ୍ ନେବ। ତୃତୀୟ କଥା ହେଉଛି ତୁମେ ଯେଉଁ ଏମ୍ ନେଇଛ, ସେଇ ଏମ୍ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ, ଅର୍ଥାତ୍ କ'ଣ ପଢ଼ିବାକୁ ପଡ଼ିବ। ଚତୁର୍ଥ କଥା ହେଉଛି ତୁମେ ତାହା ପଢ଼ିବ। ଦେଖ, ଚାରିଟା ଷ୍ଟେପ୍ ରହିଲା। ପ୍ରଥମ ଷ୍ଟେପ୍ କ'ଣ? ତୁମେ ଯେଉଁ ଏମ୍ ରଖିଛ ବା ତୁମେ ଜୀବନରେ କ'ଣ କରିବାକୁ ଚାହୁଁଛ, ତାକୁ ନିଷ୍ପତ୍ତି ନେବ ପ୍ରଥମେ। ସେଇ କଥା, ତୁମ ବାପା ମାଆଙ୍କ ଇଚ୍ଛା ହେଇଥାଇପାରୁ, ତୁମ ଇଚ୍ଛା ହେଇଥାଇପାରୁ, ତୁମେ କ'ଣ କରିବାକୁ ଚାହୁଁଛ ତାକୁ ନିଷ୍ପତ୍ତି ନେବ। ଦ୍ୱିତୀୟ କଥା, ତୁମେ ଯାହା ଡିସିସନ୍ ନେଇଛ ସେଥିପାଇଁ ତୁମେ ସକ୍ଷମ କି, ପୁରା ମନରୁ ସକ୍ଷମ କି, ଆଉ ଜୀବନରେ କେବେ ବଦଳାଇବାକୁ ଚେଷ୍ଟା କରିବନି ତ, ତେବେ ତାକୁ କନଫିଡେଣ୍ଟ ହେବ। ଚତୁର୍ଥ କଥା, ତୁମେ ଯାହା ନେଇଛ ସେଥିପାଇଁ ତୁମକୁ କ'ଣ ପଢ଼ିବାକୁ ପଡ଼ିବ। ଶେଷ କଥା, ତୁମେ ତାହା ପଢ଼ିବ। ବୁଝିପାରିଲ? ଏବେ ତୁମେ ତୁମର ମନରେ ଲକ୍ଷ୍ୟ କ'ଣ ନେଇଛ, ନେଇଗଲ। ଦେନ୍ ଭିଡ଼ିଓ ଦେଖିବା କ'ଣ ଅଛି। ଦେଖ, ତୁମ ପାଇଁ ଗୋଟେ ଡାଇଗ୍ରାମ ଅଛି। ଏ ଡାଇଗ୍ରାମ ଦେଖ, ଆଫ୍ଟର 10th ପରେ କୋର୍ସ କ'ଣ ଅଛି ଦେଖ। କୋର୍ସ 6 ପ୍ରକାର କୋର୍ସ ଅଛି। କି କେତେ ପ୍ରକାର କୋର୍ସ ଅଛି? 6 ପ୍ରକାର କୋର୍ସ ଅଛି। ଦେଖ, ପ୍ରଥମେ +2, ଯେଉଁଟାକୁ ଆମେ କହୁଛନ୍ତି, ବେସିକାଲି +2 କହୁଛନ୍ତି। ଦ୍ୱିତୀୟରେ କ'ଣ କହୁଛନ୍ତି? ଡିପ୍ଲୋମା କୋର୍ସ କହୁଛନ୍ତି। ଡିପ୍ଲୋମା ଜାଣିଥିବ, ଡିପ୍ଲୋମା ଇଞ୍ଜିନିୟରିଂ ଯେଉଁଟାକୁ ଆମେ କହୁଛନ୍ତି। ତୃତୀୟରେ କହୁଛନ୍ତି ପଲିଟେକ୍ନିକ୍ କୋର୍ସ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋର୍ସ। ଚତୁର୍ଥ ରହୁଛି ପାରାମେଡ଼ିକାଲ କୋର୍ସ ରହୁଛି, ଅର୍ଥାତ୍ ମେଡ଼ିକାଲର ଟିକେ ଲୋ ଲେବୁଲ୍ କୋର୍ସ, ପାରାମେଡ଼ିକାଲ କୋର୍ସ। ଚତୁର୍ଥ ରହୁଛି, ସରି, ପଞ୍ଚମ ରହୁଛି IT, ପଞ୍ଚମ ରହୁଛି ITI course, ITI course ରହୁଛି। ଶେଷରେ ରହୁଛି ଭୋକେସନାଲ୍ କୋର୍ସ। ଦେଖ, କେତେଟା କୋର୍ସ ରହିଲା? ଗୋଟେ, ଦ୍ୱିତୀୟ ରହୁଛି ଡିପ୍ଲୋମା କୋର୍ସ, ତୃତୀୟରେ ପଲିଟେକ୍ନିକ୍ କୋର୍ସ, ଚତୁର୍ଥରେ ପାରାମେଡ଼ିକାଲ କୋର୍ସ, ପଞ୍ଚମରେ ITI course, ଶେଷରେ ହେଉଛି ଭୋକେସନାଲ୍ କୋର୍ସ। ଦେଖିଲ? ତେବେ ଏଇ କୋର୍ସରେ ତୁମର କ'ଣ ଜୀବନରେ କରିପାରିବ, ଚାଲ ଦେଖିବା। ମୁଁ ଜୁମ୍ କରିକି ଦେଖାଉଛି। ଦେଖ, ଯଦି ତୁମେ +2 କୋର୍ସ କରୁଛ, କି କୋର୍ସ କରୁଛ? +2 କୋର୍ସ କରୁଛ, ତୁମକୁ କ'ଣ କରିବାକୁ ପଡ଼ିବ? ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ ଭିତରୁ କ'ଣ ଗୋଟେ ସବଜେକ୍ଟ ନେବାକୁ ପଡ଼ିବ। ସାଇନ୍ସ କଲେ ତୁମେ କ'ଣ କରିବ ସେଥିରେ ମୁଁ ଗୋଟେ ଅଲଗା ଭିଡ଼ିଓରେ କହିବି, ଖାଲି ଏଥିରେ ବେସିକ୍ କହୁଛି। ସାଇନ୍ସ ଯେଉଁଠି କି ତୁମେ ବେସିକାଲି ମେଡ଼ିକାଲ ଲାଇନ୍ ଉପରେ ଯାଇପାରିବ। ଓକେ, ନେକ୍ସଟ ହେଉଛି କମର୍ସ। କମର୍ସ ବେସିକାଲି ତୁମେ ବ୍ୟାଙ୍କ PO, mathematics line ଉପରେ ଯାଇପାରିବ, ଆକାଉଣ୍ଟିଂ ଲାଇନ୍ ଉପରେ ଯାଇପାରିବ, CA ରହୁଛି, ଦେନ୍ ରହୁଛି PO, ଏମିତି ଜବ୍ ଉପରେ ତୁମେ ଯାଇପାରିବ। ଦେନ୍ ରହୁଛି ଆମର ଆର୍ଟ୍ସ। ଆର୍ଟ୍ସର ଯେତିକି ତୁମର ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା ଜବ୍ ରହୁଛି, ତୁମେ ଏଥିରେ ଆର୍ଟ୍ସ କଲେ ଆପ୍ଲାଏ କରିପାରିବ, କିନ୍ତୁ ମେଡ଼ିକାଲ ଜବ୍କୁ ଛାଡ଼ିକି। ବୁଝିପାରିଲ? +2 କଲେ ତୁମର କ'ଣ ରହୁଛି। ଦେନ୍ ଯଦି ତୁମେ କୌଣସି ମେକାନିକାଲ ଲାଇନ୍ ଯିବାକୁ ଚାହୁଁଛ, ଇଞ୍ଜିନିୟର ହେବାକୁ ଚାହୁଁଛ, ତୁମେ ଗୋଟେ ଇଲେକ୍ଟ୍ରିସିଆନ୍ ହେବାକୁ ଚାହୁଁଛ, ହେଲା, ଫଟୋଗ୍ରାଫର ହେବାକୁ ଚାହୁଁଛ, ତୁମେ କିଛି ବି କରିବାକୁ ଚାହୁଁଛ, ତେବେ ତୁମର ଗୋଟେ ହବି ରହିଛି, ତାକୁ ନେଇ ତୁମେ ଜୀବନ କିଛି କରିବାକୁ ଚାହୁଁଛ, ତେବେ ତୁମ ପାଇଁ ଡିପ୍ଲୋମା କୋର୍ସ ବେଷ୍ଟ ରହୁଛି। ଦେଖ, ଡିପ୍ଲୋମା କୋର୍ସ, ଡିପ୍ଲୋମା କୋର୍ସ କ'ଣ? ଦେଖ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ଯେଉଁଟାକି ଆମର ସିଭିଲ୍ ବ୍ରାଞ୍ଚ ରହୁଛି, ସିଭିଲ୍ ରହୁଛି, ମେକାନିକାଲ ରହୁଛି, ଆଉ ଆମର ଇଲେକ୍ଟ୍ରିକାଲ ରହୁଛି, କମ୍ପ୍ୟୁଟର ସାଇନ୍ସ ରହୁଛି, ଦେନ୍ ତୁମର ଟେକ୍ସଟାଇଲ୍ ରହୁଛି, ଏମିତି ଅନେକ ବ୍ରାଞ୍ଚ ରହୁଛି। କେଉଁଟାରେ? ଆମର ଇଞ୍ଜିନିୟରିଂରେ। ଦେନ୍ ତୁମର କ'ଣ ରହୁଛି ଗୋଟେ ଦେଖ, ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ଯଦି ତୁମ ବାପା ମାଆଙ୍କର ହୋଟେଲ, ବଡ଼ ବଡ଼ ହୋଟେଲ ଅଛି, ତୁମେ ହୋଟେଲ ମ୍ୟାନେଜମେଣ୍ଟ ଶିଖିବାକୁ ଚାହୁଁଛ, କେମିତି ହୋଟେଲ ମ୍ୟାନେଜ୍ କରନ୍ତି, ହେଲା, ନହେଲେ ତୁମେ କେଉଁ ହୋଟେଲରେ ରହିକି ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛ, ତୁମର ହବି ରହୁଛି ହୋଟେଲ ମ୍ୟାନେଜମେଣ୍ଟ, ତେବେ ତୁମେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ବି କରିପାରିବ, ଯେଉଁଟାକି 10th ପରେ ହେଉଛି। ଦେନ୍ ଡିପ୍ଲୋମା ଇନ୍ ଜର୍ଣ୍ଣାଲିଜିମ୍। ଯଦି ତୁମେ ବକ୍ତବ୍ୟ ଦେବାରେ ଭଲ, ତୁମେ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛ, ସାମ୍ବାଦିକ ହେବାକୁ ଚାହୁଁଛ, ତୁମେ ସତ୍ୟର ପର୍ଦ୍ଦାଫାଶ କରିବାକୁ ଚାହୁଁଛ, ତୁମର ଗୋଟେ ହବି ରହିଛି, ଲକ୍ଷ୍ୟ ରହିଛି, ତେବେ ତୁମେ ଜର୍ଣ୍ଣାଲିଜିମ୍ ମଧ୍ୟ ଡିପ୍ଲୋମାରେ କରିପାରିବ, ଯେଉଁଟାକି ମେଟ୍ରିକ୍ ପରେ ରହୁଛି। ଦେନ୍ ଡିପ୍ଲୋମା ଇନ୍ ଏଜୁକେସନ୍, ଶିକ୍ଷାରେ ତୁମେ ଡିପ୍ଲୋମା କରିପାରିବ, ଯେଉଁଟାକି ଆମର DElEd course ରହୁଛି, CT course ରହୁଛି, ତାକୁ ତୁମର ଏଜୁକେସନ୍ରେ ଡିପ୍ଲୋମା କରିପାରିବ। ଦେନ୍ ରହୁଛି ତୁମେ ଫଟୋଗ୍ରାଫି। ଯଦି ତୁମର ଫଟୋଗ୍ରାଫରେ ସପୋଜ ଯଦି ତୁମର ଫଟୋଗ୍ରାଫିରେ ହବି ରହିଛି, ତୁମେ ଫଟୋଗ୍ରାଫର ଗୋଟେ ହେବାକୁ ଚାହୁଁଛ, ତୁମେ ଫଟୋ ଭଲ ଉଠାଉଛ, ଏଡ଼ିଟିଂ ଭଲ କରୁଛ, ତେବେ ତୁମେ ଗୋଟେ ଭଲ ଫଟୋଗ୍ରାଫର ହେଇପାରିବ, ଯେଉଁଟାକି ତୁମେ ଡିପ୍ଲୋମା କୋର୍ସ ମଧ୍ୟ କରିପାରିବ। ଦେନ୍ ତୁମେ ସାଇକୋଲୋଜିରେ ମଧ୍ୟ ଡିପ୍ଲୋମା କରିପାରିବ। ଦେନ୍ ତୁମର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେ DElEd course ରହୁଛି, ଯେଉଁଟାକି ଆମର CT course କହୁଛନ୍ତି। Then diploma in digital marketing, ଯଦି ତୁମେ ଡିଜିଟାଲ୍ ମାର୍କେଟିଂ ଶିଖିବାକୁ ଚାହୁଁଛ, ସେଥିରେ ମଧ୍ୟ ଡିପ୍ଲୋମା କରିପାରିବ। ଦେନ୍ ତୁମର ହେଉଛି ଡିପ୍ଲୋମା ଇନ୍ ଫାଇନ୍ ଆର୍ଟରେ ତୁମେ ଡିପ୍ଲୋମା କରିପାରିବ। ଦେନ୍ ତୁମ ଡିପ୍ଲୋମା ଇନ୍ ଇଂଲିଶରେ ବି ଡିପ୍ଲୋମା କରିପାରିବ, କେବଳ ଇଂଲିଶରେ ଡିପ୍ଲୋମା କରିପାରିବ। ଡିପ୍ଲୋମା ଇନ୍ ଫ୍ୟାସନ୍ ଡିଜାଇନର, ଯିଏ ଫ୍ୟାସନ୍ ଡିଜାଇନର, ଯିଏ ଡିଜାଇନର ହେବାକୁ ଚାହୁଁଛନ୍ତି, ବାହାଘରରେ ଏମିତି ସଜାସଜି ସେ ଡିଜାଇନ୍ ଶିଖିବାକୁ ଚାହୁଁଛନ୍ତି, ସେଠି ବିଜନେସ୍ କରିବାକୁ ଚାହୁଁଛନ୍ତି, ତୁମେ ଫ୍ୟାସନ୍ ଡିଜାଇନର ବି ହେଇପାରିବ। ନହେଲେ ତୁମେ ଯଦି ଚାହୁଁଛ ଗୋଟେ ଗ୍ରାଫିକ୍ ଡିଜାଇନର, ସେ ବି ହେଇପାରିବ। ଡିପ୍ଲୋମା ଇନ୍ ୱେବ୍ କରିପାରିବ, ୱେବ୍ ଡିଜାଇନିଂ କରିପାରିବ। ଯେମିତି ତୁମର ୱେବ୍ ଶିଖିବ, ୱେବସାଇଟ୍ ଶିଖିବ, ଡିପ୍ଲୋମା ସେଥିରେ ବି ଡିପ୍ଲୋମା କରିପାରିବ। ନେକ୍ସଟ ହେଉଛି ତୁମର କ'ଣ ରହୁଛି? ଡିପ୍ଲୋମା ଇନ୍ ଗେମ୍ ଡିଜାଇନ୍। ତୁମେ ଗେମ୍ ଶିଖିବାକୁ ଚାହୁଁଛ, ତୁମେ ସେ କୋର୍ସ ବି ଗୋଟେ କରିପାରିବ। ଡିପ୍ଲୋମା ଇନ୍ ବେକରୀ କୋର୍ସ କରିପାରିବ, ଫୁଡ଼୍ ଟେକ୍ନୋଲୋଜି କୋର୍ସ କରିପାରିବ, ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟାକି IT ରହୁଛି ଡିପ୍ଲୋମା, ଆଇଟିରେ ବି ତୁମେ କେବଳ ଡିପ୍ଲୋମା କରିପାରିବ। ଓକେ, ମାନେ ଯେଉଁଟା ତୁମେ ଜୀବନ ଲକ୍ଷ୍ୟ ଅଛି, ତ ସେ ଲାଇନ୍ରେ ଯିବାକୁ ଚାହୁଁଛ, ତେବେ ଏଥିରେ ଯାଇପାରିବ। ଡିପ୍ଲୋମାର ସବୁ କୋର୍ସ ରହିଛି, ଯେଉଁଟାକି ଇଞ୍ଜିନିୟରିଂ କେବଳ ଡିପ୍ଲୋମା ନୁହେଁ, ଡିପ୍ଲୋମାର ଅନେକ କୋର୍ସ ମଧ୍ୟ ରହିଛି। ଆଉ ଡିପ୍ଲୋମା ମେକଅପ୍ ବ୍ୟୁଟି କରିପାରିବ, ଇଭେଣ୍ଟ ମ୍ୟାନେଜମେଣ୍ଟ କରିପାରିବ, ବିଜନେସ୍ ମ୍ୟାନେଜମେଣ୍ଟ କରିପାରିବ, ମେରାଇନ୍ ଇଞ୍ଜିନିୟରିଂ କରିପାରିବ, ଆନିମେସନ୍ ବି ଶିଖିବ ଯଦି ତୁମେ ଡିପ୍ଲୋମାରେ, ସେଥିରେ ଜୀବନର ଲକ୍ଷ୍ୟ ଅଛି ତୁମର, ସେଥିରେ ତୁମେ କିଛି କରିବାକୁ ଚାହୁଁଛ, ତେବେ ତୁମେ ଆନିମେସନ୍ ବି ଶିଖିପାରିବ, ଟେକ୍ସଟାଇଲ୍ ଡିଜାଇନ୍ ବି ଶିଖିପାରିବ, ଲେଦର ଡିଜାଇନିଂ ଶିଖିପାରିବ, ଟେକ୍ସଟାଇଲ୍ ଇଞ୍ଜିନିୟରିଂ ମଧ୍ୟ କରିପାରିବ। ଯଦି ତୁମେ ଡିପ୍ଲୋମା କୋର୍ସ ଏଥିରେ କରିବ, ତୁମେ ବହୁତ ସାରା ଡିପ୍ଲୋମା ରହିଛି, କେବଳ ଇଞ୍ଜିନିୟରିଂ ନୁହେଁ ସେ ଡିପ୍ଲୋମା, ଡିପ୍ଲୋମାରେ ଏମିତି ବହୁତ ସାରା କୋର୍ସ ରହିଛି, ତୁମେ ଦେଖିପାରୁଥିବ। ମୁଁ ଏଇଟା ତୁମକୁ ତଳେ ଲିଙ୍କରେ ଦେଇଦେବି, ପୁରା ପୁରା ଡିଟେଲ୍ସ ଦେଇଦେବି, ତୁମେ ଡାଉନଲୋଡ଼ କରି ଦେଖିପାରିବ। ଦେନ୍ ରହୁଛି ଆମର ଥାର୍ଡ଼ କୋର୍ସ କ'ଣ? Polytechnic course. ପଲିଟେକ୍ନିକ୍ଟାକୁ ବେସିକାଲି ବି ଇଂଲିଶ ଇଞ୍ଜିନିୟରିଂ ମଧ୍ୟ କୁହାଯାଏ, କିଛି ଅସୁବିଧା ନାହିଁ। ଇଞ୍ଜିନିୟରିଂ କୋର୍ସ, ସେଥିରେ କୋର୍ସରେ କ'ଣ ରହୁଛି ଆମେ ଦେଖିବା। ରହୁଛି diploma in computer programming. Computer programming diploma କରିପାରିବ, graduate certificate in marketing management କରିପାରିବ, diploma in petroleum engineering diploma କରିପାରିବ, ଡିପ୍ଲୋମା ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି BA ରହୁଛି, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ DBA ରହୁଛି, diploma in animation, art design, ଯାହା ଡିପ୍ଲୋମା ଥିଲା ଏଠି ବି ସବୁ ରହୁଛି। ବଟ୍ ଏଇଟା ୟାର କୋର୍ସର ନାଁ ହେଉଛି ପଲିଟେକ୍ନିକ୍ କୋର୍ସ, ଯେଉଁଟାକି ପ୍ରାୟତଃ ଗଭର୍ଣ୍ଣମେଣ୍ଟ କଲେଜ ରହୁଛି ପଲିଟେକ୍ନିକ୍ର ଏଜୁକେସନ୍ କେୟାର ରହୁଛି। ନେକ୍ସଟ ରହୁଛି କ'ଣ ଆମର ପାରାମେଡ଼ିକାଲ କୋର୍ସ। ମୁଁ କହିଲି ମେଡ଼ିକାଲ ଯେଉଁ ରହୁଛି ଆମର ମେଡ଼ିକାଲ କୋର୍ସ, ମେଡ଼ିକାଲ କେବଳ ତୁମେ କରିପାରିବ କାହା ପରେ? +2ରେ ସାଇନ୍ସ ଯଦି ତୁମେ ନେଉଛ, ତେବେ ତୁମେ ନେକ୍ସଟ ତାପରେ ହେଲା କ'ଣ ଦେବ? ନିଟ୍ ଏକ୍ଜାମ୍ ଦେବ। ନିଟ୍ ଏକ୍ଜାମ୍ ଦେଲା ପରେ ଯଦି ତୁମେ ନିଟ୍ରେ ସକ୍ସେସ୍ ହେଉଛ, ତେବେ ତୁମେ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ କରିପାରିବ, MBBS କରିପାରିବ। ନହେଲେ ଯଦି ତୁମର ବାପା ମାଆଙ୍କ ପାଖରେ ପଇସା ଅଛି, ଟଙ୍କା ଅଛି ଅଧିକ, ତେବେ ତୁମେ ପ୍ରାଇଭେଟ୍ କଲେଜରେ ବହୁତ ସାରା ଟଙ୍କା ୟୁଜ୍ କରିକି ତୁମେ ମେଡ଼ିକାଲ କରିପାରିବ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଛ, ତେବେ ତୁମେ +2 ସାଇନ୍ସ ନେବାକୁ ପଡ଼ିବ, ଦେନ୍ ତୁମକୁ ନିଟ୍ କ୍ଲିୟର୍ କରିବାକୁ ପଡ଼ିବ। କିନ୍ତୁ ଯଦି ତୁମେ ନିଟ୍ କ୍ଲିୟର୍ କରିବାକୁ ସକ୍ଷମ ନୁହଁ, କିନ୍ତୁ ମେଡ଼ିକାଲ ଯିବାକୁ ତୁମକୁ ଇଚ୍ଛା ଅଛି, ତେବେ ତୁମ ପାଇଁ ପାରାମେଡ଼ିକାଲ କୋର୍ସ ହେଉଛି ବେଷ୍ଟ କୋର୍ସ। ପାରାମେଡ଼ିକାଲରେ କ'ଣ ରହୁଛି? ଡିପ୍ଲୋମା ଇନ୍ ହସ୍ପିଟାଲ ଆସିଷ୍ଟାଣ୍ଟ ରହୁଛି, diploma in rural health care ରହୁଛି, ପ୍ରାୟ ସବୁ 2 2 ବର୍ଷର କୋର୍ସ ରହୁଛି। ଡିପ୍ଲୋମା ଇନ୍ ପାରାମେଡ଼ିକ୍ କି ନର୍ସିଂ ରହୁଛି, ସାର୍ଟିଫିକେଟ୍ ଅଫ୍ ନର୍ସିଂ ଆସିଷ୍ଟାଣ୍ଟ ରହୁଛି, ଡିପ୍ଲୋମା ଇନ୍ ଫିଜିଓଥେରାପି ରହୁଛି, ଡିପ୍ଲୋମା ଇନ୍ ଏକ୍ସରେ ଟେକ୍ନୋଲୋଜି ରହୁଛି, ଡିପ୍ଲୋମା ଇନ୍ ECG technology ରହୁଛି। ଦେଖ, ତାପରେ ଡିପ୍ଲୋମା ଇନ୍ ରେଡ଼ିଓଲୋଜି ରହୁଛି, ଡେଣ୍ଟାଲ ମେକାନିକ୍ସ ରହୁଛି, ଡିପ୍ଲୋମା ଇନ୍ ଫାର୍ମାସି, ଯେଉଁଟା ଆମର କୁହାଯାଉଛି ଡି ଫାର୍ମା ବୋଲି କୁହାଯାଉଛି, ହେଲା, ଡି ଫାର୍ମା ବୋଲି କୁହାଯାଉଛି। ଯଦି ତୁମେ ଫାର୍ମାସିଷ୍ଟ କରିବାକୁ ଚାହୁଁଛ, ତେବେ ତୁମେ 10th ପରେ ବି କରିପାରିବ, କିଛି ଅସୁବିଧା ନାହିଁ। ଫାର୍ମାସି ଡି ଫାର୍ମା କରିବ, ଦେନ୍ ତୁମେ ବି ଫାର୍ମା କରିବ, ଦେନ୍ ତୁମେ ଏମ୍ ଫାର୍ମା କରିବ, ସେ ଲାଇନ୍ରେ ବି ତୁମେ ବହୁତ ଆଗକୁ ଯାଇପାରିବ। ଆଉ ଗୋଟେ କୋର୍ସ ରହୁଛି ଆମର ପାରାମେଡ଼ିକାଲ, ବୋଧେ ଏଠି ମେନସନ୍ ହେଇନାହିଁ। ସେ କୋର୍ସର ନାଁ ହେଉଛି OTT course. Okay, OTT course କ'ଣ? ଆମର ହେଉଛି ଅପରେସନ୍ ଥିଏଟର ଟେକ୍ନିସିଆନ୍ କୋର୍ସ, ଯେଉଁଟାକି ଡିପ୍ଲୋମାର ତାର 2 ବର୍ଷ କୋର୍ସ ରହୁଛି। ଏଠି ବି ତୁମେ ଡିପ୍ଲୋମା କୋର୍ସ କରିପାରିବ। ସୋ ସବା ନେକ୍ସଟ ରହୁଛି ଆମର I course, 5 number ରହୁଛି IT course. ତେବେ ITI course, sorry, ITI course ରହୁଛି। ITI କୋର୍ସରେ ତୁମର କ'ଣ ତୁମକୁ ପ୍ରୋଭାଇଡ଼ କରୁଛି, କୋର୍ସ କ'ଣ ପ୍ରୋଭାଇଡ଼ କରୁଛି, ତୁମର ଲକ୍ଷ୍ୟ କ'ଣ ଯଦି ପୁରା ହେଇପାରିବ ସେଥିରେ। ତ ତୁମେ ଇଲେକ୍ଟ୍ରିସିଆନ୍ ହେବାକୁ ଚାହୁଁଛ, ଗୋଟେ ଭଲ ଇଲେକ୍ଟ୍ରିସିଆନ୍ ହେବାକୁ ଚାହୁଁଛ, ଇଲେକ୍ଟ୍ରିକ୍ ଜବ୍ କରିବାକୁ ଚାହୁଁଛ, ତେବେ ତୁମେ ITI ତୁମ ପାଇଁ ବେଷ୍ଟ ହେବ। ରାଡ଼ିଓଲୋଜି ଟେକ୍ନିସିଆନ୍ ତୁମ ପାଇଁ ITI best. Insurance agent ହେବାକୁ ଚାହୁଁଛ, ITI best. Digital photographer ସେଥିପାଇଁ ବି ହେଇପାରିବ। Fashion designer technology, sewing technology, tool and die making, computer operator and programming artist ମଧ୍ୟ ତୁମେ ITI କରିକି ହେଇପାରିବ। ନେକ୍ସଟ ତୁମର ରହୁଛି କୋର୍ସ, ସବୁଠୁ ଶେଷ କୋର୍ସ ଭୋକେସନାଲ୍ କୋର୍ସ, ସବୁଠୁ ଇଜି କୋର୍ସ ମଧ୍ୟ ତାକୁ କୁହାଯାଏ। ସେଥିରେ କ'ଣ ରହୁଛି ଦେଖ, ଭୋକେସନାଲ୍ରେ ତୁମେ ଯେଉଁ ଯଦି ତୁମେ ଭୋକେସନାଲ୍ କୋର୍ସ କରିବାକୁ ଚାହୁଁଛ, ଦେଖ, ଯଦି ତୁମେ ଭୋକେସନାଲ୍ କୋର୍ସ କରିବାକୁ ଚାହୁଁଛ, ଭୋକେସନାଲ୍ କୋର୍ସରେ ତୁମର ପ୍ରାୟତଃ ତୁମର ରହିଯାଏ +2 ସାଇନ୍ସ ସହିତ କିଛି ଇକ୍ୱାଲ୍ ରହିଯାଏ। ସେ ଭୋକେସନାଲ୍ କୋର୍ସରେ ଇ କମର୍ସ କରିପାରିବ, ଡିଜିଟାଲ୍ ମାର୍କେଟିଂ କରିପାରିବ, ଅକୁପେସନାଲ୍ ଥିଓରି କରିପାରିବ, ଏଗ୍ରିକଲଚର୍ କରିପାରିବ, ଜର୍ଣ୍ଣାଲିଜିମ୍ ମଧ୍ୟ ତୁମେ ଏଠି କରିପାରିବ, ସାର୍ଟିଫିକେଟ୍ ଇନ୍ ଆନିମେସନ୍ ବି ଏଠି କରିପାରିବ, ସାର୍ଟିଫିକେଟ୍ କୋର୍ସ ଇନ୍ କ'ଣ କରିପାରିବ, ସ୍ପୋକନ୍ ଇଂଲିଶ କରିପାରିବ, ସାର୍ଟିଫିକେସନ୍ ଇନ୍ ମୋବାଇଲ୍ କରିପାରିବ, ବହୁତ ସାରା କୋର୍ସ ତୁମେ କରିପାରିବ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିଲେ ଯେ କ'ଣ କ'ଣ କୋର୍ସ ରହିଛି। ତୁମେ ଯଦି କିଛି କରିବାକୁ ଚାହୁଁଛ ଜୀବନରେ, ତେବେ ତୁମେ ଏ ଭିଡ଼ିଓ ଦେଖିଲା ପରେ ନିଜେ ବୁଝିପାରୁଥିବ ତୁମେ ଜୀବନର ଲକ୍ଷ୍ୟ ଅନୁସାରେ କ'ଣ ପଢ଼ିଲେ ତୁମେ ସକ୍ଷମ ହେବ ବା ନିଜର ଲକ୍ଷ୍ୟକୁ ପାଇପାରିବ। ତେବେ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ତୁମେ କୌଣସି ସ୍ପେସିଫିକ୍ ଷ୍ଟ୍ରିମ୍ ଉପରେ ଭିଡ଼ିଓ ଚାହୁଁଛ, ଯେମିତି ସାଇନ୍ସ ଷ୍ଟ୍ରିମ୍, ସାଇନ୍ସ କଲେ ତୁମେ କ'ଣ କରିବ, ତୁମ ଲକ୍ଷ୍ୟ କ'ଣ ରହିବ, ଯଦି ତା ଉପରେ ଭିଡ଼ିଓ ଚାହୁଁଛ, ତେବେ ନିଶ୍ଚିତ ଭାବେ ମୁଁ ସେ ଭିଡ଼ିଓ କରିବି। ତୁମେ ମୋତେ ଯଦି କମେଣ୍ଟ କରିବ, ତେବେ ମୁଁ ନିଶ୍ଚିତ ଭିଡ଼ିଓ କରିବି। ଆର୍ଟ୍ସ, ସାଇନ୍ସ, କମର୍ସ, ଡିପ୍ଲୋମା, ଯେକୌଣସି ସ୍ପେସିଫିକ୍ ଜବ୍ ଉପରେ ଯଦି ତୁମେ ଚାହୁଁଛ, ତେବେ ମୁଁ ନିଶ୍ଚିତ ଭାବେ ଭିଡ଼ିଓ କରିକି ତୁମକୁ ଡିରେକ୍ସନ୍ ଦେବି ଯେ ତୁମେ କେଉଁ ପାଠ ପଢ଼ିଲେ କେଉଁ ଜବ୍ କରିପାରିବ। ତେବେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯେତେ ମାତ୍ରାରେ କମେଣ୍ଟ ଆସିବ, ସେତେ ମାତ୍ରାରେ ଭିଡ଼ିଓ ଜଲ୍ଦି ଆସିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।